ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓମାନଙ୍କରେ ଆମେମାନେ ସଂଖ୍ୟା ରେଖାରେ କିପରି ସଂଖ୍ୟାମାନଙ୍କୁ ସ୍ଥାପନ କରାଯିବ ସେ ସମ୍ବନ୍ଧରେ ପଢ଼ିଥିଲେ, ଯେମିତି ପରିମେୟ ସଂଖ୍ୟା ଆଉ ବିଭିନ୍ନ ଅପରିମେୟ ସଂଖ୍ୟା √2, √3, √5, √7, √8, √11, √2 + 1, √3 + 1 ଆଉ √13, ଏମିତି ବିଭିନ୍ନ ସଂଖ୍ୟାମାନଙ୍କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ ସେ ସମ୍ବନ୍ଧରେ ଜାଣିଥିଲେ। ତେଣୁ ଯେହେତୁ ଏତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଗଲା, ତ ଏ ଭିଡ଼ିଓ ଅପଲୋଡ଼ କରିବାର ରେଜଲ୍ଟ କ'ଣ ଆଜି ଆମେ ଜାଣିବା। ଆମେ ଆଜି ଦେଖିବା ଯେ ପିଲାମାନେ କେତେ ମନେ ରଖୁଛନ୍ତି ବା ତାକୁ ଠିକ୍ସେ ଦେଖୁନାହାନ୍ତି, ଭୁଲି ଯାଉଛନ୍ତି, କ'ଣ କେତେ ମନେ ରଖିଛନ୍ତି ସେ ସମ୍ବନ୍ଧରେ ଆଜି ଡିସ୍କସନ୍ କରିବା। ତ ଏଇ ଡିସ୍କସନ୍ ସମୟରେ ତ ହୁଏତ କେତେଜଣ ଆନ୍ସର୍ ଦେଇପାରନ୍ତି, କିଛି ଆନ୍ସର୍ ନ ଦେଇପାରନ୍ତି, ତେଣୁ ସେଥିରେ କିଛି ମାନେ ଭାବିବାର ନାହିଁ। ତେଣୁ ମୁଁ ଆଶା କରିବି ଯେ ସମସ୍ତେ ନିଶ୍ଚିତ ଭାବରେ ଆନ୍ସର୍ ଦେବେ। ଯେଉଁମାନଙ୍କୁ ଡାକିବି, ସମସ୍ତଙ୍କୁ ତ ଡାକିବା ସମ୍ଭବ ନୁହେଁ, ଯେଉଁ ଜଣେ ଦୁଇ ଜଣଙ୍କୁ ଡାକିବି ତ ମୁଁ ଆଶା କରିବି ଯେ ସେମାନେ ନିଶ୍ଚିତ ଭାବରେ ଆନ୍ସର୍ ଦେବେ। ଆଉ ଯଦି କିଛି ତ୍ରୁଟି ରହିଯାଏ ତ ସେ ସମ୍ବନ୍ଧରେ ମୁଁ ଆଉ ଟିକେ ଡିସ୍କସନ୍ କରିବି। ତ ସେଇ ଡିସ୍କସନ୍ ସମୟରେ କ'ଣ ହେବ ନା, ତୁମେମାନେ ବି ଯେଉଁମାନଙ୍କର ଟିକେ ଟିକେ ଡାଉଟ୍ ଥିବ ତ ସେମାନଙ୍କର ଡାଉଟ୍ ବି ନିଶ୍ଚିତ ଭାବରେ କ୍ଲିଅର୍ ହେଇଯିବ ବୋଲି ମୁଁ ଭାବୁଛି। ତେଣୁ ବର୍ତ୍ତମାନ ମୁଁ ଡାକୁଛି ଆୟୁଷ ସାମଲ। ଆୟୁଷ ପଳିଆ, ତ ଏଇଠି ଆମେ କିଛି ଡିସ୍କସନ୍ କରିବା। ତ ଯେତେବେଳେ ସଂଖ୍ୟା ରେଖା ବିଷୟରେ ଆମେ ପଢ଼ୁଥିଲେ, ତ ହଁ, ଆଉ ଗୋଟେ କଥା ମନେ ରଖିଥିବ ପିଲାମାନେ, କୋଶ୍ଚେନ୍ ତୁମ ପାଖକୁ ବି ଯାଇପାରେ। ଯେତେବେଳେ ଆୟୁଷ ଆନ୍ସର୍ ନ ଦେଇପାରିବ ସେତେବେଳେ କୋଶ୍ଚେନ୍ ତୁମ ପାଖକୁ ଯାଇପାରିବ। ମୋର ଯାହାକୁ ଇଚ୍ଛା ହେବ, ଯେଉଁମାନେ ଟିକେ ବେଶୀ ଅନ୍ୟମନସ୍କ ରହୁଥିବେ ସେଇମାନଙ୍କୁ ହିଁ ଏଇଠିକି ଡାକିବି। ତେଣୁ ସେଇଥିପାଇଁ ଟିକେ ଧୀର ସ୍ଥିର ହେଇକି ଶୁଣିବ। ତେଣୁ ମୋତେ ଆୟୁଷ କହ, ସଂଖ୍ୟାରେଖା କଥା ତ ପଛରେ ଆସିଲା, ଆଗେ ମୋତେ କହ ଯେ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ବା ପରିମେୟ ସଂଖ୍ୟାର ଇଂଲିଶ ହେଉଛି ରେସନାଲ୍ ନମ୍ବର। ପରିମେୟ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରେ ତାହାକୁ ପରିମେୟ ସଂଖ୍ୟା।
ତେଣୁ ଆୟୁଷର କହିବା କଥା ହେଲା ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରେ ତାକୁ ପରିମେୟ ସଂଖ୍ୟା କୁହାଯାଏ। ଠିକ୍ ଅଛି ତ? ଠିକ୍ ଅଛି ନା ନାହିଁ? ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରେ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଯଦି ହଁ ଅଛି ତାହେଲେ ଟିକେ ହଁ ବୋଲି କୁହ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ନୁହେଁ କି? ତେଣୁ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରେ ତାକୁ ପରିମେୟ ସଂଖ୍ୟା କୁହାଯାଏ, ପି ବାଇ କ୍ୟୁ ଆକାରରେ। ତ ଏଇଠି ଗୋଟେ ସର୍ତ୍ତ ଯୋଡ଼ା ଯାଇଛି, ମନେ ଅଛି ତ ଆୟୁଷ? କ'ଣ ସେ ସର୍ତ୍ତ?
Q does not equal to 0।
ହଁ।
ଆଉ ହେଲା ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା।
ଦୁଇଟା ପୂର୍ଣ୍ଣ ସଂଖ୍ୟା। ଠିକ୍ କହୁଛି ଆୟୁଷ ଯେ ସେଠି ସର୍ତ୍ତ ହେଉଛି ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ତାକୁ ଆମେ କହନ୍ତି ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ଏହା ନା ଆଶୁତୋଷ? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ତେଣୁ ଏ ଯେଉଁ ପି ଆଉ କ୍ୟୁ ନିଆହେଇଛି, ଏ ପି ଆଉ କ୍ୟୁ କ'ଣ ନା ପି ଏବଂ Q belongs to Z। Belongs to Z ମାନେ, ଜେଡ୍ ମାନେ ହେଲା, ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତାମାନେ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା, ଏହା ନା ନାହିଁ? ଆଉ ସର୍ତ୍ତ ହେଉଛି, ଆହୁରି ଗୋଟେ ସର୍ତ୍ତ ଅଛି ଯେ Q is not equal to 0। କ୍ୟୁଟା କେବେ ଜିରୋ ହେଇପାରିବ ନାହିଁ। କାହିଁକି କ୍ୟୁ ଜିରୋ ହେଇପାରିବନି? ତଳେ ଜିରୋ ରହିଲେ କ'ଣ ଅସୁବିଧା ହେବ? ମନେକରା ଯେଉଁ ଅଛି 3/0, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ନା ପରିମେୟ ସଂଖ୍ୟା ନୁହେଁ?
ପରିମେୟ ସଂଖ୍ୟା।
ଏଇଟା ପରିମେୟ ସଂଖ୍ୟା ନୁହେଁ। ତ ଏଠି ଜିରୋ ରହିଲେ କ'ଣ ଅସୁବିଧା?
ଜିରୋ ରହିଲେ ମାନେ କଟିବନି।
କଟିବନି ଯେ, ମାନେ ତଳେ ଜିରୋ ରହିଲେ କ'ଣ ହୁଏ? ମାନେ କାହିଁକି ଜିରୋ ରହିପାରିବନି? ଆମେ ଯେଉଁ ଲେଖୁଛନ୍ତି ଯେ Q is not equal to 0, ମାନେ କ୍ୟୁଟା କେବେ ଜିରୋ ହେଇପାରିବ ନାହିଁ, ମାନେ ତଳଟା କେବେ ଜିରୋ ହେଇପାରିବନି। ତ ଏମିତି ଲେଖିବାର କାରଣ କ'ଣ? ଏମିତି କହିବାର କାରଣ କ'ଣ? କିଏ କହିପାରିବ? ହାତ ଟେକିବ ଯେ କାହିଁକି କ୍ୟୁଟା ଜିରୋ ହେଇପାରିବନି? ଶୁଭସ୍ମିତା, କ୍ୟୁଟା କାହିଁକି ଜିରୋ ହେଇପାରିବନି? ଦେଖ, ମୁଁ ଗୋଟେ ସିମ୍ପଲ୍ କଥା ତୁମକୁ କହୁଛି ଯେ 3/0, ଆଉ ଟିକେ ଆୟୁଷ ସିଆଡ଼ୁ ଘୁଞ୍ଚାଲେ ତ 3/0, 3/0ର ଗୋଟେ ମିନିଂ ଜାଣିଛ ନା ଯେ ଏଇଟା 3 ହରଣ 0? ଏକଥା ଜାଣିଛ ତ? ଏ ଯେଉଁ ବାଇ ଅଛି 3/0, ତା ମାନେ ନୁହେଁ କି 3 ହରଣ 0? ତା ମାନେ 3କୁ 0 ଦ୍ୱାରା ହରାଯିବ, 3କୁ 0 ଦ୍ୱାରା ହରାଯିବ। କୌଣସି ସଂଖ୍ୟାକୁ 0 ଦ୍ୱାରା ହରାଯିବା କ'ଣ କେବେ ସମ୍ଭବ? 0 ଦ୍ୱାରା କ'ଣ କୌଣସି ସଂଖ୍ୟାକୁ ହରାଯାଇପାରିବ କି? ହରାଯାଇପାରିବ ନାହିଁ। ତାମାନେ 3/0 ଏଇ ଯେଉଁ ସଂଖ୍ୟାଟି, ଏଇଟା ନିରର୍ଥକ, ଆର କୌଣସି ଅର୍ଥ ନାହିଁ, ଆର କୌଣସି ମୂଲ୍ୟ ନାହିଁ। ଯେହେତୁ ଆର କୌଣସି ଅର୍ଥ ନାହିଁ, ମୂଲ୍ୟ ନାହିଁ, ତେଣୁ ସେଇଥିପାଇଁ ଇଏ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ସର୍ତ୍ତ ଯୋଡ଼ା ଯାଇଛି ଯେ Q is not equal to 0। ତେଣୁ ଆମେ ଜାଣିଗଲେ ଯେ ଯେଉଁମାନଙ୍କର ଡାଉଟ୍ ଥିଲା, ମୁଁ ଭାବୁଛି ଯେ ସେମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ପରିମେୟ ସଂଖ୍ୟା ହେଲା କ'ଣ ନା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ସର୍ତ୍ତ ହେଲା କ'ଣ ନା P and Q belongs to Z।
ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତାମାନେ ପି ଏବଂ କ୍ୟୁ ଦୁଇଟା ଯାକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସବୁ କିଏ କିଏ କହିଲୁ, ଏକ୍ଜାମ୍ପଲ୍ ଦେଲୁ ଆୟୁଷ।
-1।
ଖାଲି -1ରୁ ଆରମ୍ଭ। ହଉ, ଠିକ୍ ଅଛି, -1, ତାପରେ?
0 ଆଉ ପ୍ଲସ୍।
ହଁ, ଠିକ୍ କହୁଛୁ। ଟିକେ ତରତର ହନା, ବ୍ୟସ୍ତ ହନା, ଆଉ କ୍ୟାମେରା ସାମ୍ନାରେ ଅଛୁ ବୋଲି ଏତେ ବିବ୍ରତ ହେଇପଡ଼ୁନା। ତେଣୁ ହଁ, ତେଣୁ ଠିକ୍ କଥା କହୁଛୁ ଯେ ପୂର୍ଣ୍ଣ ସଂଖ୍ୟା ସବୁ କିଏ ନା 0, 1, 2, 3, 4, 5, 6, 7, 8 ଯେତେ ସିଆଡ଼କୁ ରହିଲା ଅନଲିମିଟେଡ଼, ଏପଟକୁ -1, -2, -3, -4, -6 ଇଆଡ଼କୁ ଯେତେ ରହିଲା ଅନଲିମିଟେଡ଼, ସବୁଗୁଡ଼ା ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାରେ ଯେଉଁ ଉପରେ ଯେଉଁଟା ଲେଖାଯିବ ଆଉ ତଳେ ଯେଉଁଟା ଲେଖାଯିବ, ଦୁଇଟା ଯାକ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। କ୍ଲିଅରଲି ମୋ କଥା ବୁଝିପାରୁଛ ତ? ଉପରେ ଯେଉଁଟା ଲେଖାଯିବ ଆଉ ତଳେ ଯେଉଁଟା ଲେଖାଯିବ, ଦୁଇଟା ଯାକ କ'ଣ ହେଇଥିବେ ନା ପୂର୍ଣ୍ଣ ସଂଖ୍ୟା ହେଇଥିବେ। କିନ୍ତୁ ଆଉ ଗୋଟେ ସର୍ତ୍ତ ଯୋଡ଼ା ହେଲା ଯେ ତଳଟା କେବେ ଜିରୋ ହେଇପାରିବନି। ଜିରୋ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ କି? ଆମେ ଯଦି କହିବା ଯେ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେବେ, ଆମେ ଜିରୋ ବି ବସେଇ ଦେଇପାରିବା। ତେଣୁ ସେଇଥିପାଇଁ ଗୋଟେ ସର୍ତ୍ତ ଯୋଡ଼ା ହେଇଛି ଯେ କ୍ୟୁଟା କେବେ ଜିରୋ ହେଇପାରିବ ନାହିଁ, ତଳଟା କେବେ ଜିରୋ ହେଇପାରିବ ନାହିଁ। ଜିରୋକୁ ଛାଡ଼ିକି ଆଉ ସବୁ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଉପରଟା ଜିରୋ ହେଇପାରିବ, ତଳଟା କେବେ ଜିରୋ ହେଇପାରିବ ନାହିଁ। ତେଣୁ ଇଏ ଗଲା ପରିମେୟ ସଂଖ୍ୟା। ମୁଁ ଭାବୁଛି ଯେ ପରିମେୟ ସଂଖ୍ୟା ସମ୍ବନ୍ଧରେ ଯେଉଁମାନଙ୍କର ଡାଉଟ୍ ଥିବ, ସେମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିଅର ହେଇଯାଇଥିବ। ତ ଏତେ ପ୍ରକାରରେ ଡିସ୍କସନ୍ କରିବାର କାରଣ କ'ଣ? ଥରେ ଏଠି ପଢ଼ା ହେଲା, ଥରେ ଭିଡ଼ିଓ ଅପଲୋଡ଼ କରାହେଲା, ପୁଣି ଥରେ ଡିସ୍କସନ୍ ହେଲା। ତ ଏତେ ପ୍ରକାରରେ ମାନେ ପଢ଼ା ହେବାର, ସେ ଗୋଟିଏ କଥା ଏତେ ପ୍ରକାରରେ ପଢ଼ା ହେବାର କାରଣ ହେଉଛି ଯେ ଆମକୁ ବେଳେବେଳେ ଆମେ ଯଦି ଗୋଟିଏ ଷ୍ଟାଇଲରେ ପଢ଼ିବା, ତାହେଲେ ସେଟା ଆମ ପାଇଁ ପୁରା ବୋରିଂ ହେଇଯିବ। ଆମେ ମାନେ ଭଲସେ ମନେ ରଖିପାରିବାନି। ଆମେ ଯଦି ଗୋଟିଏ କଥା ଖାଲି ବାର ବାର ମୁଖସ୍ଥ କରିବା, ତାହେଲେ ସେଇଟା ଆମକୁ ସହଜରେ ମନେ ରହିବନି। ଆମେ ଯଦି ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ଆଙ୍ଗେଲରେ ତାକୁ ପଢ଼ିବା, ତାହେଲେ ସେ ନିଶ୍ଚିତ ଭାବରେ ଆମ ମାଇଣ୍ଡରେ ସେଟ୍ ହେଇଯିବ। ତେଣୁ ସେଇଥିପାଇଁ ଏଠି ଡିସ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁ ଇଏ ଗଲା ପରିମେୟ ସଂଖ୍ୟା। କିନ୍ତୁ ଆମର ମୁଖ୍ୟ ଏଠି ଡିସ୍କସନ୍ର ବିଷୟବସ୍ତୁ ଥିଲା ସଂଖ୍ୟା ରେଖା, ଏହା ନୁହେଁ କି? ତେଣୁ ସଂଖ୍ୟା ରେଖା କାହାକୁ କୁହାଯାଏ? ସଂଖ୍ୟା ରେଖା କାହାକୁ କହିବା ଆମେ? ସଂଖ୍ୟା ରେଖାଟା ଗୋଟେ କ'ଣ?
ମାନେ ଯେଉଁ ସଂଖ୍ୟା
ନାଇଁ, ଏତେ କଥା ନୁହେଁ। ମୋତେ ଖାଲି କହ ଯେ ସଂଖ୍ୟା ରେଖାଟା ଗୋଟେ କ'ଣ? ଗୋଟେ ରେଖାଖଣ୍ଡ ନା ଗୋଟେ ରଶ୍ମି ନା ଗୋଟେ ସରଳ ରେଖା ନା କ'ଣ ଏଇଟା?
ଏଟା ରେଖାଖଣ୍ଡ।
କେମିତି ରେଖାଖଣ୍ଡ? ସଂଖ୍ୟା ରେଖା ରେଖାଖଣ୍ଡ ନୁହେଁ। ସଂଖ୍ୟା ରେଖା ହେଉଛି ଗୋଟେ, ବଡ଼ ପାଟିରେ କୁହ, ସରଳ ରେଖା। ସଂଖ୍ୟା ରେଖା ଏକ ସରଳ ରେଖା। ଦେଖ, ସବୁବେଳେ ମନେ ରଖିଥିବ, ସବୁବେଳେ ମନେ ରଖିଥିବ, ରେଖା କହିଲା ମାନେ ସରଳ ରେଖାକୁ ବୁଝାଏ। ଯେଉଁଠି ରେଖା କୁହାଯାଉଛି, ଲାଇନ୍, ସେଟା ଆକ୍ଚୁଆଲି ସେଟା ସରଳ ରେଖା। ରେଖା ଯାହା, ସରଳ ରେଖା ସେଇଆ। ଯେଉଁଠି ଖାଲି ରେଖା ଶବ୍ଦ ଯୋଡ଼ା ହେଉଛି, ତୁମେ ବୁଝି ନେବ ଯେ ସେଟା ସରଳ ରେଖା। ଯଦି ରେଖା ଖଣ୍ଡ କୁହା ହେଇଥାନ୍ତା, ତାହେଲେ ସେଟା ଗୋଟେ ଅଲଗା ଟାଇପ୍ର କଥା ହେଇଥାନ୍ତା, କି ରଶ୍ମି କୁହା ହେଇଥାନ୍ତା, ସିଏ ଅଲଗା ହେଇଥାନ୍ତା। ରେଖା ମାନେ ସରଳ ରେଖା। ତାମାନେ ଆମେ ଜାଣିଲେ ଯେ ଆମର ସଂଖ୍ୟା ରେଖାଟା ପ୍ରକୃତରେ ଗୋଟେ କ'ଣ? ସରଳ ରେଖା। ତ ସରଳ ରେଖା କାହିଁକି ନିଆହେଇଛି? ଯେ ସଂଖ୍ୟା ମାନେ ଅନଲିମିଟେଡ଼ ଭାବରେ ଅଛନ୍ତି ନାହାନ୍ତି କି? ଆମେ ଯେତେ ଆଗକୁ ଯିବା, ସେତେ ନୂଆ ନୂଆ ସଂଖ୍ୟା ବାହାରିବନି କି? ତେଣୁ ତାକୁ ସୂଚେଇବା ପାଇଁ ହେଲେ ଆମକୁ ଗୋଟେ ଅନଲିମିଟେଡ଼ ଗାର ଦରକାର ନା ଦରକାର ଆଉ ନା? ବୁଝିପାରୁନ ଏ କଥାଟାକୁ? ଆରେ, ସଂଖ୍ୟା ମାନେ ଯେହେତୁ ଅନଲିମିଟେଡ଼ ଅଛନ୍ତି, ତାଙ୍କୁ ଦର୍ଶାଇବା ପାଇଁ ଯେଉଁ ଦରକାର ଗାରଟା, ସେ ଗାରଟା ବି ଅନଲିମିଟେଡ଼ ହେବା ଦରକାର। ତ ଗାରମାନଙ୍କ ଭିତରେ ଦୁଇ ପଟକୁ ଅନଲିମିଟେଡ଼ କିଏ? ସରଳ ରେଖା। ତେଣୁ ସେଇଥିପାଇଁ ସରଳ ରେଖା ନିଆହେଇଛି। ବୁଝି ହେଉଛି ତ? ତେଣୁ ସଂଖ୍ୟା ରେଖାଟା ଗୋଟେ ସରଳ ରେଖା। ଆମେ ସରଳ ରେଖାରେ ଯଦି ସଂଖ୍ୟାମାନଙ୍କୁ ପ୍ରକାଶ କରିବା, ତାହେଲେ ତାକୁ କୁହାଯାଏ କ'ଣ? ସଂଖ୍ୟା ରେଖା ବୋଲି କୁହାଯାଏ ବା ତାକୁ ନମ୍ବର ଲାଇନ୍ ବୋଲି କୁହାଯାଏ, ଏଇଆ ନା? ତେଣୁ ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ବହୁତ ଗୁଡ଼ିଏ ସଂଖ୍ୟା ସ୍ଥାପନ କରିବା ଆମେ ଶିଖିଥିଲେ। ବର୍ତ୍ତମାନ ମୋତେ ଆୟୁଷ କହୁ ଯେ ମନେ କରାଯାଉ ଗୋଟେ ପରିମେୟ ସଂଖ୍ୟା ଅଛି, ମନେ କରାଯାଉ 2/3। ଗୋଟେ ପରିମେୟ ସଂଖ୍ୟା ଅଛି 2/3। ତ ମୋତେ ଆୟୁଷ କହ ଯେ ଏଥିରେ ମାନେ କେମିତି ଆକୁ ସଂଖ୍ୟା ରେଖାରେ ପ୍ରକାଶ କରାଯିବ? 2/3କୁ କେମିତି ସଂଖ୍ୟା ରେଖାରେ ପ୍ରକାଶ କରାଯିବ? ପ୍ରକୃତରେ ସଂଖ୍ୟା ରେଖାରେ ପ୍ରକାଶ କରିବା ପାଇଁ ସ୍କେଲ୍ ଦରକାର, ରାଉଣ୍ଡର ଦରକାର, ପେନସିଲ୍ ଦରକାର। କିନ୍ତୁ ଏଠି ତ କିଛି ନାହିଁ। ଏଠି ବି ମାନେ ବ୍ଲାକ୍ ବୋର୍ଡ଼ରେ ରାଉଣ୍ଡର ପେନସିଲ୍ ସାହାଯ୍ୟରେ କରିବା ଟିକେ ମୁସ୍କିଲ। କିନ୍ତୁ ଆମ ପାଇଁ ଦରକାର ହେଉଛି ଏଇ ମାନେ ଜିନିଷ ସବୁ ଦରକାର ଏଠି। କିନ୍ତୁ ତୁ ଏମିତି ଖାଲି ହାତରେ ଗାର ପକେଇକି ଖାଲି ତା ପ୍ରୋସିଜିଓରଟା କେମିତି 2/3କୁ ସଂଖ୍ୟା ରେଖାରେ ପ୍ରକାଶ କରାଯିବ, ସେ କଥା ମୋତେ ଆୟୁଷ କହିବ। ଠିକ୍ ଅଛି? ତେଣୁ ଆୟୁଷ, ଚକ୍ ଧର, ଧରିକି ମୋତେ, ମୁଁ ଟିକେ ସେପଟକୁ ପଳେଇ ଯାଉଛି। ତ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯିବ, ସେ ସମ୍ବନ୍ଧରେ ଆୟୁଷ ଆଜି ଡିସ୍କସନ୍ କରିବ। ଠିକ୍ ଅଛି, କହ କେମିତି କରାଯିବ। ମୋତେ ଖାଲି ପ୍ରଥମ କଥା କହ ଆୟୁଷ ଯେ ଏ ଯେଉଁ 2/3, ତ ଏଇ 2/3, 2/3ଟା କାହା କାହା ମଝିରେ ଅବସ୍ଥିତ? କେଉଁ କେଉଁ ସଂଖ୍ୟା ମଝିରେ 2/3 ଅବସ୍ଥିତ?
2 ଆଉ 3।
ନାଇଁ, 2/3 2 ଆଉ 3 ନୁହେଁ।
ନା, ମାନେ
2/3 କେଉଁ କେଉଁ ସଂଖ୍ୟା ମଧ୍ୟରେ କାହା କାହା ମଝିରେ ଅବସ୍ଥିତ? କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଝିରେ ଅବସ୍ଥିତ?
1।
2/3 କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଝିରେ ଅବସ୍ଥିତ?
0 ଆଉ 1।
ହଁ, 0 ଆଉ 1 ମଝିରେ। ଏତେ ଥର କାହିଁକି, ମାନେ ବହୁତ ଥରରେ ଯାଇକି ଫାଇନାଲ ଆନ୍ସର ମିଳିଲା ଯେ 2/3 0 ଆଉ 1 ମଝିରେ ଅବସ୍ଥିତ। ତୁମେ ଜାଣିଛ ନା ଯେ 2/3ରେ ଆମର ଆମେ ଯେଉଁଟାକୁ ଲବ ବୋଲି କହନ୍ତି, ମାନେ ଯେଉଁଟା ଉପରେ ଥାଏ, ଯେଉଁଟା ପି, ସେଟା ହେଉଛି 2, ଆଉ ଯେଉଁଟା କ୍ୟୁ ସେଟା ହେଲା 3। ତ ଏ ପି ଆଉ କ୍ୟୁ ଭିତରେ କିଏ ବଡ଼, କିଏ ସାନ? ଆରେ, କିଏ ସାନ ହେଲା?
2।
ପି ସାନ ହେଲା, କ୍ୟୁଟା ବଡ଼ ହେଲା।
କ୍ୟୁ ବଡ଼।
ତାମାନେ ଲବଟା ସାନ ଆଉ ହର ବଡ଼। ଯାହାର ଲବ ସାନ ହର ବଡ଼, ତାକୁ କି ଭଗ୍ନାଂଶ କହନ୍ତି?
0।
ପ୍ରକୃତ ଭଗ୍ନାଂଶ।
ପ୍ରକୃତ ଭଗ୍ନାଂଶ।
ଆଉ ସବୁବେଳେ ମନେ ରଖିବ, ଯିଏ ପ୍ରକୃତ ଭଗ୍ନାଂଶ, ଯାହାର ଲବ ସାନ ହର ବଡ଼, ଯାହାର ପି ସାନ ଆଉ କ୍ୟୁ ହେଉଛି ବଡ଼, ସେ ନିଶ୍ଚିତ ଭାବରେ 0 ଆଉ 1 ଭିତରେ ଅବସ୍ଥିତ ହବ, ଯଦି ସିଏ କି ସଂଖ୍ୟା ହେଇଥାଏ?
କ୍ୟୁ ବଡ଼ ବଡ଼। ଆଉ 1।
ଯଦି ପ୍ଲସ୍ ସଂଖ୍ୟା ହେଇଥାଏ।
ପ୍ରକୃତ।
ଯଦି ପ୍ଲସ୍ ସଂଖ୍ୟା ହେଇଥାଏ, ପଜିଟିଭ ସଂଖ୍ୟା ହେଇଥାଏ, ତାହେଲେ ସେ 0 ଆଉ 1 ମଝିରେ ଅବସ୍ଥିତ ହବ।
1।
ଏ ତ ଯଦି ନେଗେଟିଭ ସଂଖ୍ୟା ହେଇଥାଏ?
0 -1।
0 ଆଉ -1 ମଝିରେ ଅବସ୍ଥିତ ହବ। ପଜିଟିଭ ସଂଖ୍ୟା ହେଇଥିଲେ 0 ଆଉ 1 ମଝିରେ, ନେଗେଟିଭ ସଂଖ୍ୟା ହେଇଥିଲେ 0 ଆଉ -1 ମଝିରେ।
0।
ତାହେଲେ ଇଏ 0 ଆଉ 1 ମଝିରେ ଅବସ୍ଥିତ, ଏ ନା? ଏଇଟା ହେଲା ପ୍ରଥମ କଥା। ଆଗେ ତୁମେ ସ୍ଥିର କରିବ ଯେ ସେ କାହା ମଝିରେ ଅବସ୍ଥିତ, କୋଉ ଦିଟା ପୂର୍ଣ୍ଣ ସଂଖ୍ୟା ମଝିରେ ସେ ଅବସ୍ଥିତ। ବୁଝିହେଉଛି ନା ନାହିଁ? ତାହେଲେ 0 ଆଉ 1 ମଝିରେ ଇଏ ଅବସ୍ଥିତ। 0 ଆଉ 1ଟାକୁ ଆମେ କେତେ ଭାଗ କରିବା?
ତିନି ଭାଗ।
ତିନି ଭାଗ କରିବା। ସମାନ ତିନି ଭାଗ କରିବା। କେତେ ଭାଗ ନେବା?
ଦୁଇ ଭାଗ।
ଦି ଭାଗ ନେବା। କାହିଁକି ନା 2/3ର ଅର୍ଥ ହେଉଛି ସମାନ ତିନି ଭାଗରୁ ଦୁଇ ଭାଗ। ଏ ତ ତେଣୁ ଆମେ ସମାନ ତିନି ଭାଗ କରିବା। ସମାନ ତିନି ଭାଗ କରିକି କେତେ ଭାଗ ନେବା? ଦି ଭାଗ ନେବା।
ଦୁଇ ଭାଗ।
ଦି ଭାଗ ନେଲେ ସେଇଟା ଆମର 2/3 ହବ। ଠିକ ଅଛି। ଆୟୁଷ ମତେ ତାର ପ୍ରୋସିଜିଓର ବତଉ। ମୁଁ ଏଠି ଏପଟରେ ଠିଆ ହେଇଛି। ଆୟୁଷ।
0।
ହଁ, ପ୍ରଥମେ ଆମେ ଗୋଟେ ସରଳ ରେଖା ନେଲେ, ନୁହେଁ କି? ପ୍ରଥମେ ଆମେ ଗୋଟେ ସରଳ ରେଖା ନେଲେ। ସରଳ ରେଖା ନେଲା ପରେ ଆମେ କ'ଣ କଲେ ନା, ହଁ, ପ୍ରଥମେ ଆମେ ଗୋଟେ ସରଳ ରେଖା ନେଲେ। ଆଉ ସରଳ ରେଖା ନେଲା ପରେ କ'ଣ କଲେ ନା ତାକୁ ସଂଖ୍ୟା ରେଖା ସବୁ 1 2 0 1 2 3 ଏସବୁ ଲେଖିଲେ। ଏଇଆ ତ? ତାପରେ
ତାପରେ 0 ପରେ
0 ଆଉ 1 ମଝିକୁ କେତେ ଭାଗ କରାଯିବ?
ତିନି ଭାଗ।
ତିନି ଭାଗ କରାଯିବ। କେମିତି କରାଯିବ?
90 ଡିଗ୍ରୀ 0 ଉପରେ ଟାଣ।
0 ଉପରେ କେତେ ଡିଗ୍ରୀ ଟାଣିବା?
60 ଡିଗ୍ରୀ।
ହଁ, 60 ଡିଗ୍ରୀ ଟାଣିବା। କାହିଁକି 60 ଡିଗ୍ରୀ କାହିଁକି ଟାଣିଲେ?
କାରଣ 60 ଡିଗ୍ରୀ ଏପଟକୁ ଟାଣିଲେ ପୁଣି ତିନି ଭାଗ କରିହେବ।
ହଁ, ହଉ, 60 ଡିଗ୍ରୀ କଲେ। ଆଉ ଏପଟରେ ବି ଗୋଟେ 60 ଡିଗ୍ରୀ କଲେ। ହଁ, ତାପରେ?
ତିନି ଭାଗ ନେବ।
ହଁ, କେତେ ଭାଗ ନେଲେ?
ତିନି ଭାଗ।
ତିନି ଭାଗ ନେବା। ତିନି ଭାଗ ନେବା, ଠିକ ତ? ଭୁଲ। କେତେ ଭାଗ ନେବା? ଦି ଭାଗ ନେବା। କାହିଁକି? ଦି ଭାଗ ନେଲେ ହିଁ ଆମର କ'ଣ ହବ ନା ସେଠି ତିନି ଭାଗ ହେଇଯିବ। ତେଣୁ ଆୟୁଷ, ମନେ ରଖିବାକୁ ପଡ଼ିବ ଯେ ସେଠି ଦି ଭାଗ ନେବା। ଦି ଭାଗ ନେଲେ ହିଁ ଏଠି ତିନି ଭାଗରେ ପରିଣତ ହେବ ସିଏ। ଏଇଆ ତ? ତେଣୁ ଦି ଭାଗ ନେଲେ, ତାପରେ?
ଯୋଡ଼ିବା।
ହଁ, ଯୋଡ଼ିବା। କାହାକୁ କାହାକୁ ଯୋଡ଼ିବା? ହଁ, ଠିକ ଅଛି। ତେଣୁ କେତେ ଭାଗ ହେଇଗଲା? ତିନି ଭାଗ ହେଇଗଲା। ତିନି ଭାଗରୁ କେତେ ଭାଗ ନେବା?
ଦୁଇ ଭାଗ।
ଦି ଭାଗ। ମାନେ ଦି ଭାଗ ମାନେ କୋଉଠି ହବ? ଏଇଠି। ତାମାନେ ସେଇ ଜାଗାରେ ହେଲା 2/3। କିନ୍ତୁ ପ୍ରକୃତରେ ଆୟୁଷ, ମୁଁ ଜାଣିଛି, ଯେତେବେଳେ ଏଇଠି କ୍ଲାସରୁମ୍ରେ କଲାବେଳେ ସେ ପୁରା ପରଫେକ୍ଟଲି କରେ। ଏବେ କିନ୍ତୁ ସେ କ୍ୟାମେରା ସାମ୍ନାରେ ଟିକେ ହଡ଼ବଡ଼ ହେଇଯାଉଛି, ଏ ନା? ପ୍ରକୃତରେ ତାର ମନେ ଅଛି, କିନ୍ତୁ ସେ କ୍ୟାମେରା ସାମ୍ନାରେ ଟିକେ ହଡ଼ବଡ଼ ହେଇଯାଉଛି, ଭୁଲ ଭାଲ କହିଦେଉଛି। ମାନେ ଠିକ୍ କହିବା କଥା ସେ ଭୁଲ କହିଦେଉଛି। ସେ ସବୁବେଳେ ପୁରା 100% ପରଫେକ୍ଟ କରେ, ଏକଥା ମୁଁ ଜାଣିଛି। କିନ୍ତୁ ସେ ଏଇଠି କ୍ୟାମେରା ସାମ୍ନାରେ ଟିକେ ସେ ଟିକେ ମାନେ ମାଇଣ୍ଡଟା ତାର ଟିକେ ତରତର ହେଇଯାଉଛି, ନାଇଁ କି? ତେଣୁ ଆମର ହେଲା 2/3 ହେଇଗଲା, ନା କି? ତାହେଲେ ମୋତେ ଆୟୁଷ କହ, ଏ ଯେଉଁ ଆମେ ମାନେ 60 ଡିଗ୍ରୀ ଅଙ୍କନ କଲେ, କାହିଁକି 60 ଡିଗ୍ରୀ କାହିଁକି ଅଙ୍କନ କଲେ? ଆମେ କ'ଣ ଆଉ କିଛି ଅଙ୍କନ କରିପାରିନଥାନ୍ତେ? 60 ଡିଗ୍ରୀ କାହିଁକି ଅଙ୍କନ କଲେ?
60 ଡିଗ୍ରୀ କରିବା ଦ୍ୱାରା ଆମେ 0 ଆଉ 1 ମଧ୍ୟରେ ଯେଉଁ ଅଛି, ସେଇଟା ଆମେ ତିନି ଭାଗରେ
ନାଇଁ, 60 ଡିଗ୍ରୀ ଅଙ୍କନ କରିବାର କାରଣ ହେଲା ଏଇଆ ଯେ ଆମେ ଚାହୁଁଛନ୍ତି ଏଇଟା ଆଉ ଏଇଟାକୁ ସମାନ୍ତର କରିବା ପାଇଁ। ମୁଁ ପଢ଼େଇଥିଲି, କହିଥିଲି, ଆଗରୁ ବି କହିଛି ଯେ ଆମେ ଏଇଟାକୁ ଆଉ ଏଇଟାକୁ ସମାନ୍ତର ସରଳରେଖା ଦୁଇଟା ଟାଣିବା ପାଇଁ ଚାହୁଁଛନ୍ତି। ତେଣୁ ସମାନ୍ତର ଟାଣିବା ପାଇଁ ହେଲେ ଆମକୁ ଏକା କୋଣ ଦରକାର। ଏକା କୋଣ ଭିତରେ ସବୁଠାରୁ ସହଜ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ଯେହେତୁ ସହଜ କୋଣଟା ହେଉଛି 60 ଡିଗ୍ରୀ, ଆମେ 60 ଡିଗ୍ରୀ ନ କରିକି 45 ଡିଗ୍ରୀ କଲେ ବି ହେବ। କିନ୍ତୁ 45 ଡିଗ୍ରୀ କରିବାକୁ ହେଲେ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆମେ କାହିଁକି 60 45 କରିବା ପାଇଁ ଯିବା? ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଆଉ ଏଇଟା ସମାନ୍ତର ହେବ, ଏ ନୁହେଁ କି? ତେଣୁ ସମାନ୍ତର କରିବା ପାଇଁ ହେଲେ କୋଣ ସମାନ କରିବା ପାଇଁ ପଡ଼ିବ।
କୋଣ ସମାନ ଭିତରେ ସବୁଠାରୁ ସହଜ କୋଣ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ଯେହେତୁ ସବୁଠାରୁ ସହଜ କୋଣ 60 ଡିଗ୍ରୀ, ତେଣୁ ସେଇଥିପାଇଁ ଆମେ 60 ଡିଗ୍ରୀ ଅଙ୍କନ କରୁଛନ୍ତି। ବୁଝି ହେଉଛି ଆୟୁଷ? ତେଣୁ 60 ଡିଗ୍ରୀ ଅଙ୍କନ କରିକି ଆମେ ଏଇ ଦୁଇଟା ସମାନ୍ତର କରିଦେଲେ, ତାପରେ ସମାନ ସମାନ ଭାଗ ନେଲେ, ଦୁଇ ଭାଗ ନେଇଗଲେ, ଏପଟରେ ଦୁଇ ଭାଗ ନେଇଗଲେ। ନେଲା ପରେ କ'ଣ ହେଲା ନା ଆର ଫାଷ୍ଟ ସହିତ ଆର ଲାଷ୍ଟ, ଆର ଲାଷ୍ଟ ସହିତ ଆର ଫାଷ୍ଟ, ଏମିତି ଯୋଡ଼ିଦେଲେ କ୍ରମ ଅନୁଯାୟୀ। ଯୋଡ଼ିଦେଲା ପରେ ଇଏ ତିନି ଭାଗରେ ବିଭକ୍ତ ହେଲା। ତିନି ଭାଗରେ ବିଭକ୍ତ ହେଲା ପରେ ଦୁଇ ଭାଗ ନେଲେ, ଦୁଇ ଭାଗରୁ ସେ ଯେଉଁ ଦୁଇ ଭାଗ, ଯେହେତୁ ଯେଉଁଠି ଦୁଇ ଭାଗ ହେଲା, ସେଇଟା ହେଉଛି ଆମର 2/3। 90 ଡିଗ୍ରୀ କାଟିଲେ ବି ହେବ, କିଛି ଅସୁବିଧା ନାହିଁ। 90 ଡିଗ୍ରୀ କାଟିଲେ ବି ହେବ। ଏକା କୋଣ କାଟିବା ଦରକାର। ଉଦ୍ଦେଶ୍ୟ ହେଉଛି ଏକା କୋଣ, ଏ ଦୁଇଟାଙ୍କ ସମାନ୍ତର ହେବା ଦରକାର। ବୁଝି ହେଉଛି ତ? ଠିକ୍ ଅଛି ଆୟୁଷ। ଏବେ ଆୟୁଷକୁ ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ ଟିକେ ପରେ ଆୟୁଷକୁ ଡାକିବି, କିନ୍ତୁ ସେ ଟିକେ ଏବେ ବସୁ। ତ କଥା ହେଉଛି କ'ଣ, ଏଇଟାକୁ ମୁଁ ଆଉ ଟିକେ ପିଲାମାନଙ୍କୁ ଆଉ ଟିକେ ମୁଁ ବୁଝେଇ ଦେଉଛି। ଦେଖ, ଆଉ ଟିକେ ମୁଁ ଟିକେ କ୍ଲିଅରଲି ଏଇଟା କରିଦେଉଛି ଯେ ଆଗେ ସଂଖ୍ୟା ରେଖା ଆମେ ଅଙ୍କନ କଲେ। ଏଇଟା ମନେ କରାଯାଉ 0, ଇଏ ହେଲା 1, ଇଏ ହେଲା 2। ଆମେ ସବୁବେଳେ ଭାଗ ଗୁଡ଼ାକୁ ବଡ଼ ନେବା। ସବୁବେଳେ କ'ଣ କରିବା? ଭାଗ ଗୁଡ଼ାକୁ ବଡ଼ ନେବା, ନୁହେଁ କି? ନେଲା ପରେ ଆମେ କ'ଣ କଲେ ନା 0 ଆଉ 1, 2/3 ଅଛି ନା, ତ 0 ଆଉ 1 ମଝିଟାକୁ ତିନି ଭାଗ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କଲେ, ଏଠି ଗୋଟେ 60 ଡିଗ୍ରୀ ଅଙ୍କନ କଲେ। ଆଗରୁ ବି ମୁଁ କହିଛି ଯେ ତିନି ଭାଗ କରିବାକୁ ଅଛି ମାନେ ତୁମକୁ ଏଠି ଦୁଇ ଭାଗ ନେବା ପାଇଁ ପଡ଼ିବ। କେତେ ଭାଗ ନେବା ପାଇଁ ପଡ଼ିବ? ଦୁଇ ଭାଗ। ତେଣୁ ଆମେ କ'ଣ କଲେ ନା ଗୋଟେ ଭାଗ ନେଲେ, ଦୁଇ ଭାଗ ନେଲେ। ରାଉଣ୍ଡର ଆଉ ପେନସିଲରେ ଗୋଟେ ଭାଗ ନେଇଯିବା, ନେଇକି ଏକ ଭାଗ, ଦୁଇ ଭାଗ, ସବୁ ରାଉଣ୍ଡର ପେନସିଲରେ ହେବ। ଏପଟରେ ସେମିତି ଏକ ଭାଗ ଆଉ ଦୁଇ ଭାଗ, ନୁହେଁ କି? ତାପରେ ଏଇଟା ଏଇଟା ଯୋଡ଼ିଲେ, ଏଇଟା ଏଇଟା ଯୋଡ଼ିଲେ। ତେଣୁ ବର୍ତ୍ତମାନ ଇଏ ଭାଗେ, ଦୁଇ ଭାଗ, ତିନି ଭାଗ ହେଇଗଲା। ତିନି ଭାଗରୁ ଆମକୁ କେତେ ଭାଗ ନେବା ପାଇଁ ପଡ଼ିବ? ଦୁଇ ଭାଗ ନେବା ପାଇଁ ପଡ଼ିବ। ତେଣୁ ଇଏ ହେଲା ଗୋଟେ ଭାଗ, ଇଏ ହେଲା ଦୁଇ ଭାଗ। ତେଣୁ ଏଇ ଜାଗାରେ ହେଲା 2/3, ନୁହେଁ କି? ତେଣୁ ଇଏ ହେଲା 2/3। ତେଣୁ ସଂଖ୍ୟା ରେଖାରେ ଆମେ 2/3କୁ ସ୍ଥାପନ କଲେ। ବୁଝି ହେଉଛି ନା ନାହିଁ? ତେଣୁ କେତେବେଳେ ବି ଆଦୌ ବ୍ୟସ୍ତ ବିବ୍ରତ ହେବାର ନାହିଁ। ସବୁବେଳେ କୁଲ୍ ମାଇଣ୍ଡରେ କରିବ। ବୁଝି ହେଉଛି ନା ନାହିଁ? ସବୁବେଳେ କୁଲ୍ ମାଇଣ୍ଡରେ କରିବ, ତାର ବେସିକ୍ କଥାକୁ ବୁଝିବ, କାହିଁକି ଏମିତି ହେଉଛି ବୁଝିବ। ବୁଝିଲା ପରେ ତୁମକୁ ସବୁ ଇଜି ଲାଗିବ, ପୁରା ବଢ଼ିଆ ଲାଗିବ। ଆୟୁଷ, ଆଉଥରେ ଏଇଠି ପଳେଇଆ। ମୋତେ ଆୟୁଷ କହ, ଏଇଟା 2/3 ଥିଲା ବୋଲି ଆମେ 0 ଆଉ 1 ମଝିରେ ନେଲେ। କ୍ୟାମେରା ଆଡ଼କୁ ଅନା। ଯଦି ମନେ କରାଯାଉ ଥାନ୍ତା 5/7 ଅଛି, ତାହେଲେ 5/7ଟା କେଉଁ ସଂଖ୍ୟା ଦୁଇଟା ମଧ୍ୟରେ ଅବସ୍ଥିତ?
ଫାଇଭ୍ ବାଇକୁ
ପୁରା ସ୍ଥିର ହେଇକି କହ।
କରିବାକୁ ପଡ଼ିବ।
5/7 ଆର କେଉଁଟା ସାନ, କେଉଁଟା ବଡ଼?
5 ସାନ, 7।
7 ବଡ଼। ତାହେଲେ ଇଏ କାହା ମଝିରେ ଅବସ୍ଥିତ?
0 ଆଉ
0 ଆଉ 1 ମଝିରେ। 0 ଆଉ 1 ମଝିଟାକୁ କେତେ ଭାଗ କରାଯିବ?
7 ଭାଗ।
7 ଭାଗ କରାଯିବ। କେତେ ଭାଗ ନିଆଯିବ?
5 ଭାଗ।
5 ଭାଗ ନିଆଯିବ। ପୁରା ଠିକ୍ କହୁଛି ତ ଆୟୁଷ? ଆୟୁଷ ଠିକ୍ କହିଛି ତ? ଆଚ୍ଛା, ତେଣୁ 7 ଭାଗ କରାଯିବ, 5 ଭାଗ ନିଆଯିବ। 7 ଭାଗ କଲାବେଳେ ଏଇ ଯେଉଁ 60 ଡିଗ୍ରୀ ଅଙ୍କନ କରାଯିବ, ଏଇଠି କେତେ ଭାଗ ନେବା ପାଇଁ ପଡ଼ିବ?
ଏଇଠି 6 ଭାଗ।
6 ଭାଗ ନେବା ପାଇଁ ପଡ଼ିବ, ନୁହେଁ କି? 6 ଭାଗ ନେଲେ ଇଏ ତାର ଅଟୋମେଟିକ୍ 7 ଭାଗ ହେଇଯିବ, ଏ ନୁହେଁ କି? ଯଦି ଆମେ 6 ଭାଗ ନେବା ଏଇଠି ଯଦି ଆମେ 6ଟା ଭାଗ ନେବା, ଯେତେବେଳେ ଆମେ ଯୋଡ଼ିବା ଏଇ ସଂଖ୍ୟା ରେଖାଟା ଅଟୋମେଟିକ୍ 7 ଭାଗ ହେଇଯିବ, ନୁହେଁ କି? ଆୟୁଷକୁ ବହୁତ ବହୁତ ଧନ୍ୟବାଦ। ଆୟୁଷ ଭଲସେ ଏ କଥା ଜାଣିଛି। 5/7 0 ଆଉ 1 ମଝିରେ ଅବସ୍ଥିତ। ମନେକର ଯେଉଁ 7/5 ଅଛି, 7/5, ଏଠି କ'ଣ ଦେଖୁଛନ୍ତି ନା ଲବ ବଡ଼ ହର ସାନ। ଯଦି ଲବ ବଡ଼ ହର ସାନ, ଇଏ ତାହେଲେ କାହା ମଝିରେ ଅବସ୍ଥିତ ହେବ? ଆଗେ କ'ଣ କରିବା ଆକୁ?
ତାକୁ ମିଶ୍ର କରିବା ପାଇଁ।
ଆଗେ ବଡ଼ ପାଟିରେ କହ।
ମିଶ୍ର କରିବା।
ମିଶ୍ର ଭଗ୍ନାଂଶ କରିବା ପାଇଁ ପଡ଼ିବ। ଆକୁ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ?
ତଳେ 5 ରହିବ।
ହଁ, 1 ପୂର୍ଣ୍ଣାଙ୍କ
1 ପୂର୍ଣ୍ଣାଙ୍କ
2 ବିଭକ୍ତକ 5। ତାହେଲେ ଇଏ କେଉଁ କେଉଁ ସଂଖ୍ୟା ମଧ୍ୟରେ ଅବସ୍ଥିତ ହେବ?
ଏଟା।
ହଁ, ଇଏ କାହା କାହା ମଝିରେ ଅବସ୍ଥିତ ହେବ?
1 ଆଉ
ଦେଖ, 1.2 ବିଭକ୍ତ 5, ପୁରା ସବୁବେଳେ ବେସିକ୍ କଥା ବୁଝ। ହଁ, ବଢ଼ିଆ କଥା। 1 ଆଉ 2 ମଝିରେ ଅବସ୍ଥିତ। କାହିଁକି ମଝିରେ ଅବସ୍ଥିତ ନା ଯେହେତୁ ଇଏ 1.2 ବିଭକ୍ତ 5, ତାହେଲେ ନିଶ୍ଚିତ ଭାବରେ 1 ଠାରୁ ବଡ଼। ଆରେ 1 ଠାରୁ ବଡ଼ ନୁହେଁ? ଯେହେତୁ 1.2 ବିଭକ୍ତକ 5 1 ଠାରୁ ବଡ଼, କିନ୍ତୁ 2 ଠାରୁ ନିଶ୍ଚିତ ସାନ। ଯଦି 2 ଠାରୁ ସାନ ହେଇନଥାନ୍ତା, ତାହେଲେ 1 ପୂର୍ଣ୍ଣାଙ୍କ ଲେଖା ହେଇଥାନ୍ତା କାହିଁକି? ତେଣୁ ନିଶ୍ଚିତ ଭାବରେ 2 ଠାରୁ ସାନ। ତେଣୁ ଯେହେତୁ ଇଏ 1 ଠାରୁ ବଡ଼ ଆଉ 2 ଠାରୁ ସାନ, ତାହେଲେ ଇଏ 1 ଆଉ 2 ମଝିରେ ରହିବ। 1 ଆଉ 2 ମଝିଟାକୁ କେତେ ସମାନ ଭାଗ କରିବା?
5 ସମାନ।
5 ସମାନ ଭାଗ କରିବା। କେତେ ଭାଗ ନେବା?
2 ଭାଗ।
2 ଭାଗ ନେବା। ବଢ଼ିଆ ଆନ୍ସର୍। ତାଙ୍କୁ ଆୟୁଷ ପାଇଁ ଗୋଟେ ତାଳି ହଉ। ତେଣୁ ଇଏ କ'ଣ ହେବ ନା 1 ଆଉ 2 ମଝିରେ ରହିବ। 1 ଆଉ 2 ମଝିକୁ 5 ସମାନ ଭାଗ କରାଯିବ। 5 ଭାଗ ସମାନ କରିକି, 5 ଭାଗ ସମାନ, 5 ସମାନ ଭାଗ କରିକି 2 ଭାଗ ନିଆଯିବ। ତେଣୁ 5 ସମାନ ଭାଗରୁ 2 ଭାଗ ନେଲେ ସେଇଟା ଆମର ହେଇଯିବ 1.2 ବିଭକ୍ତ 5, ବା ଆମର ହେଇଗଲା କେତେ? 7 ବିଭକ୍ତକ 5। ବଢ଼ିଆ କଥା। ଆୟୁଷ, ମୁଁ ଜାଣିଛି ଯେ ସଂଖ୍ୟା ରେଖାରେ ଆୟୁଷ ପୁରା ବହୁତ ଷ୍ଟ୍ରଙ୍ଗ, ସେ ପୁରା ଭଲସେ କରିପାରେ। କିନ୍ତୁ ଏଠି ଆସିଲା ପରେ ସେ ଟିକେ ଟିକେ ଲାଷ୍ଟ ଆଡ଼କୁ ଯାହା ବଢ଼ିଆ ଆନ୍ସର୍ ଦେଲା, କୌଣସି ସବୁ ପୁରା କ୍ଲିୟର କରିଥିଲା। ତେଣୁ ଆୟୁଷକୁ ପୁରା ଧନ୍ୟବାଦ। ଏବେ ଯାଇକି ବସିପଡ଼ା ଆୟୁଷ।
ତେଣୁ ଇଏ ଗଲା ସଂଖ୍ୟାରେଖାରେ ପରିମେୟ ସଂଖ୍ୟାର ପରିପ୍ରକାଶ। ତ ଆମେ ଚାହିଁଲେ କ'ଣ କରିପାରିବା ନା ସଂଖ୍ୟାରେଖାରେ କେଉଁଟା ବଡ଼ କେଉଁଟା ସାନ ଆମେ ମଧ୍ୟ ଜାଣିପାରିବା। ଏମିତି ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ସ୍ଥାପନ କରିକି ଆମେ ଏଠି କ'ଣ ହେଉଛି ନା ହାତରେ କଲାବେଳେ କ'ଣ ହେଉଛି ନା ସେଗୁଡ଼ା ବଙ୍କା ଟଙ୍କା ଟିକେ ହେଉଛି ବା ଏମିତି ହେଉଛି। ଯେତେବେଳେ ରାଉଣ୍ଡର ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଆମେ କରିବା, ଚିତ୍ର ପୁରା ପରଫେକ୍ଟ ହେବ, ବଢ଼ିଆ ଚିତ୍ର ହେବ। ଆଉ ବଡ଼ ସାନ ଜାଣିବା ପାଇଁ ଚାହିଁଲେ ବି ଯେଉଁଟା ଯେତେ ଆଗକୁ ଥିବ ସିଏ ବଡ଼, ଯଦି ପଛକୁ ଅଛି ତାହେଲେ ସାନ। ଏକଥା ବି ଆମେ ଜାଣିଛନ୍ତି ଆଗରୁ, ନୁହେଁ କି? ତେଣୁ ବର୍ତ୍ତମାନ ଶୁଭସ୍ମିତାକୁ ଡାକୁଛି ଯେ ଶୁଭସ୍ମିତା ଏଇଠିକି ଆସୁ, ଆଉ ସିଏ ଆମକୁ ଗୋଟେ ଅପରିମେୟ ସଂଖ୍ୟା କେମିତି ମାନେ ଦେଖା ସଂଖ୍ୟାରେଖାରେ ସ୍ଥାପନ କରାଯିବ ସିଏ ଦର୍ଶାଇବ। ମନେକର ଯେଉଁ ଆମେ ଗୋଟେ ଅପରିମେୟ ସଂଖ୍ୟା ନେଉଛନ୍ତି √5। ଶୁଭସ୍ମିତା, √5, √5କୁ ସଂଖ୍ୟାରେଖାରେ କିପରି ସ୍ଥାପନ କରାଯିବ କରିକି ଦେଖା। √5 ଏଇପଟକୁ ପଳେଇ ଆସିବୁ ଶୁଭସ୍ମିତା, ମୁଁ ଟିକେ ସେପଟକୁ ପଳେଇ ଯାଉଛି। √5, ହଁ, ଆଗେ ସଂଖ୍ୟାରେଖା ହେଲା, ହଁ, ତାପରେ ମନେକର ଯେ ଏଇଟା 0, ଟିକେ ବଡ଼ ବଡ଼ ଭାଗ ନେଲେ ଭଲ, ମାନେ ଚିତ୍ରଟା ଭଲ ଦେଖାଯିବ। ହଉ ଠିକ୍ ଅଛି, 0 ଠିକ୍ ଅଛି, 1। ଆମେ କେବଳ ଏଠି ଆମେ ପ୍ରୋସିଜିଓର ଜାଣୁଛନ୍ତି, ଏଠି ଯେ ପୁରା ଠିକ୍ ହେଉଛି ସେ କଥା ନୁହେଁ, କାରଣ ଏଠି ହାତରେ କରାଯାଉଛି ନା, କେବଳ ପ୍ରୋସିଜିଓର ଏଠି ମାନେ ପ୍ରୋସେସ୍ କ'ଣ। ଆଉ ଟିକେ ବଢ଼େଇ ଦେ ସଂଖ୍ୟା ରେଖାକୁ, ଆଉ ଟିକେ ବଢ଼େଇ ଦେ। ହଁ, ସ୍କେଲରେ ପୁରା ଲମ୍ବା ଗାର ପକେଇବ ନା କି? ଠିକ୍ ଅଛି। ତେଣୁ 0 1 2 3 ତୁମେ କହିଲ, ଯଦି ହାତରେ ଆମେ 1 2 3 ଲେଖିବା କେବେ ଭାଗ ଗୁଡ଼ା ସମାନ ହେବ? ତେଣୁ ସେଇଥିପାଇଁ ସବୁବେଳେ ରାଉଣ୍ଡର ପେନସିଲ୍ ୟୁଜ୍ କରିକି ସଂଖ୍ୟାରେଖାରେ ମାନେ ସଂଖ୍ୟାରେଖା ତିଆରି କରିବ। ଏବେ କ'ଣ କରିବା? ସେଠି କ'ଣ କଲେ ଆମେ? ସେ 2 ପାଖରେ କ'ଣ କଲେ? 90 ଡିଗ୍ରୀ। ତେଣୁ 90 ଡିଗ୍ରୀର ପ୍ରୋସିଜିଓର ଟିକେ ଦେଖା। 90 ଡିଗ୍ରୀ କେମିତି ଅଙ୍କନ କରାଯିବ? ଆଗେ କ'ଣ ଗାର ପଡ଼ିବ? ଗାରଟା ଲିଭେଇ ଦେ। ହଁ, ଲିଭେଇ ଦେଇକି 90 ଡିଗ୍ରୀ କେମିତି ଅଙ୍କନ କରାଯିବ ପୁଣି ସମସ୍ତେ ଦେଖିବେ ନା। ଆଗେ ପୁରା ଚାପଟେ ଅଙ୍କନ କରାଯିବ। ହଁ, ତାପରେ 60 ଡିଗ୍ରୀ, ତାପରେ 120। ହଁ, 90 ଡିଗ୍ରୀ ପ୍ରାୟ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ 90 ଡିଗ୍ରୀ ଅଙ୍କନ ଶିଖିଛନ୍ତି ନା କି? ତେଣୁ 90 ଡିଗ୍ରୀ, ତାପରେ କ'ଣ କରାଯିବ? ଇଏ ତ 2 ୟୁନିଟ୍ ହେଲା ନୁହେଁ କି? 2 ଭାଗ ହେଇଗଲା। ତାପରେ ଉପରକୁ କେତେ ଭାଗ ନେବା? ଉପରକୁ କେତେ ଭାଗ ନେବା? ଗୋଟିଏ ଭାଗ ନେବା। ତେଣୁ ଗୋଟିଏ ଭାଗ ଆମେ ରାଉଣ୍ଡର ପେନସିଲ୍ ସାହାଯ୍ୟରେ ମାପ ନେଇଯିବା ନୁହେଁ କି? ନେଇକି କ'ଣ କରିବା? ନେଇକି ଉପରକୁ, ହଁ, ବଢ଼ିଆ କଥା। ତାପରେ ହଁ, ତେଣୁ ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ତାହେଲେ କେଉଁଟା ତାର √5 ହେଲା? ସେ କର୍ଣ୍ଣଟା √5 ହେଲା ନା କି? ତାପରେ କେମିତି √5 ହେଲା ବୁଝେଇଲୁ ଦେଖିବା। ସେ କର୍ଣ୍ଣଟା କେମିତି √5 ହେଲା? ମାନେ ଏଇ ଯେଉଁ କର୍ଣ୍ଣ, ଏ କର୍ଣ୍ଣଟା କେମିତି √5 ହେଲା? ଏଇଟା କେମିତି √5 ହେଲା? ହଁ, ଆମର କର୍ଣ୍ଣର ଗୋଟେ ଫର୍ମୁଲା ଅଛି। କେଉଁ ଫର୍ମୁଲା? ମାନେ କ'ଣ ସେ କାହା ଉପପାଦ୍ୟ, କାହାର ଫର୍ମୁଲା? ବଡ଼ ପାଟିରେ କହ। ପିଥାଗୋରାସଙ୍କର ଫର୍ମୁଲା ନା କି? ପିଥାଗୋରାସଙ୍କର ଉପପାଦ୍ୟ। କ'ଣ ସେ ଉପପାଦ୍ୟ କହିଲୁ ଦେଖିବା? ଇଏ କହିଲୁ, ସାଇରାଜ କହିଲୁ। ହଁ, ସାଇରାଜ ଏଇଠିକା, ସାଇରାଜ ସାମ୍ନାକୁ ଆ, ସାଇରାଜ ସାମ୍ନାକୁ ଆସିଯା। ହଉ ଠିକ୍ ଅଛି, ସାଇରାଜ ଟିକେ ଥାଉ। ତାହେଲେ ଏଠି ହେଲା କ'ଣ ନା 1ର ସ୍କୋୟାର, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର କେମିତି ହେଲା ଶୁଭସ୍ମିତା? ନା ଆମର ଏଚ୍ର ଫର୍ମୁଲା ହେଉଛି P square plus B square root over. ଏଠି ପି କିଏ ମୋତେ ଚିତ୍ରରେ ଦେଖେଇଲୁ, ପି କିଏ? ସେଇଟା କେତେ? ସେଇଟା କେତେ ଏକକ? ବଡ଼ ପାଟିରେ କହ। ଗୋଟେ ଏକକ। ଆଚ୍ଛା, ଆଉ ତଳଟା ଭୂମିଟା କିଏ? ସେଟା କେତେ ଏକକ? 2 ଏକକ। ତେଣୁ ସେଇଥିପାଇଁ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଲା। 1ର ସ୍କୋୟାର କେତେ? 1, ତାପରେ 4, ତାର ରୁଟ୍ ଓଭର, ତାହେଲେ କେତେ ହେଇଗଲା? √5 ହେଇଗଲା ନା? ତାହେଲେ √5ଟା କେଉଁଟା ହେଲା? ଏ କର୍ଣ୍ଣଟା ହେଲା √5। କିନ୍ତୁ ଆମେ ତାକୁ ସଂଖ୍ୟା ରେଖାକୁ ଆଣିବା, କେମିତି ଆଣିବା? ହଁ, ରାଉଣ୍ଡର ପେନସିଲ୍ ରଖିକି ଚାପଟେ କାଟିବା। ତେଣୁ ସେଇଟା √5 ବୋଲି ଦର୍ଶାଇ ଦେ। ତେଣୁ ଶୁଭସ୍ମିତାକୁ ବହୁତ ବହୁତ ଧନ୍ୟବାଦ ଯେ ସେ √5 କେମିତି ସଂଖ୍ୟା ରେଖାରେ ସ୍ଥାପନ କରାଯାଏ ତାକୁ ସେ ମନେ ରଖିଛି। ତେଣୁ ଶୁଭସ୍ମିତା ଯାଇକି ବସି ପଡ଼, ମୁଁ ଆଉ ଟିକେ ଖାଲି ଶୁଭସ୍ମିତାର କଥାଟାକୁ ଆଉ ଟିକେ କ୍ଲିଅର କରିଦେଉଛି ତୁମ ସାମ୍ନାରେ। ଯେ ଏଠି କ'ଣ କରାହେଲା ନା ଗୋଟେ ସଂଖ୍ୟା ରେଖା ଆଗେ ଅଙ୍କନ କରାଗଲା, 0 1 2 3 ଏମିତି ସବୁ ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ କଟା ହେଲା ନୁହେଁ କି? କାଟି ସାରିବା ପରେ 2 ଯେଉଁଠି ଅଛି ସେଇଠି ଗୋଟେ 90 ଡିଗ୍ରୀ କରାଗଲା। 90 ଡିଗ୍ରୀ କରାହେଲା ପରେ ଉପରକୁ କେତେ ୟୁନିଟ୍ କଟା ହେଲା?
1 ୟୁନିଟ୍ କଟା ହେଲା, ତାପରେ ଏଇଟା ଯୋଡ଼ାଗଲା। ତେଣୁ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଲା 2 ୟୁନିଟ୍, ଏଇଟା ହେଲା 1 ୟୁନିଟ୍। ତାପରେ ଆମେ ଏଇଠି ଯେହେତୁ ଏଇଟା କର୍ଣ୍ଣ, ଏଇଟା 5 √5 ୟୁନିଟ୍ ହେଇଗଲା, କାହିଁକିନା 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର, ତେଣୁ 1 ପ୍ଲସ୍ 4ର ରୁଟ୍ ଓଭର, ତାମାନେ √5 ହେଇଗଲା। ତେଣୁ ଯେହେତୁ ଏଇଟା √5, ଆମକୁ କିନ୍ତୁ ସଂଖ୍ୟା ରେଖାରେ ଟାଣିବାକୁ ପଡ଼ିବ। ତେଣୁ ଆମେ ସଂଖ୍ୟା ରେଖାକୁ √5କୁ ଟାଣିଲେ, ତେଣୁ ଏଇ ଜାଗାରେ ହେଲା √5। ତେଣୁ ଡରିବାର କେବେ ନାହିଁ। ସବୁବେଳେ ଯଦି ବେସିକ୍ କଥା ତୁମେ ମନେ ରଖିବ, ତାହେଲେ ଯେକୌଣସି ଯେଉଁଟା ଡିସ୍କସନ୍ ଭିତରେ ବି ନାହିଁ, ମନେକର ଯେଉଁ ପରୀକ୍ଷାରେ ପୁରା ନୂଆ ସଂଖ୍ୟାଟେ ପଡ଼ିଛି, √17 ପଡ଼ିଛି କି ଆଉ କ'ଣ ପଡ଼ିଛି, ତାହେଲେ ତୁମେ ତାକୁ କରିପାରିବ ନିଜ ବୁଦ୍ଧିରୁ, ଯଦି ବେସିକ୍ କନସେପ୍ଟ ତୁମର କ୍ଲିଅର୍ ଥାଏ, ଯଦି ଫଣ୍ଡାମେଣ୍ଟାଲ କ୍ଲିଅର୍ ଥାଏ, ଯଦି ବୁଝିଥାଅ ଯେ କେମିତି ହେଉଛି, ତାହେଲେ ତୁମେ ତାକୁ ନିଶ୍ଚିତ ଭାବରେ କରିପାରିବ। ତେଣୁ ଯଦି √5 ସମ୍ବନ୍ଧରେ ଆଉ କିଛି କାହାର ମାନେ ଧାରଣା ଯଦି ଟିକେ କମ୍ ଥାଏ, ତାହେଲେ √5 ରିଲେଟେଡ଼୍ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଛି ତାକୁ ନିଶ୍ଚିତ ଭାବରେ ଦେଖିଦେବ। ଦେଖିଦେଲେ ତୁମେ ଆହୁରି କ୍ଲିଅର୍ ହେଇଯିବ। ଘରେ ବସିକି ଆରାମରେ ତୁମେ ପେନସିଲ୍, ରାଉଣ୍ଡର ଏବଂ ସ୍କେଲ୍ ବ୍ୟବହାର କରିକି ତାକୁ କରିପାରିବ। ତେଣୁ ଆଶା କରୁଛି ଯେ ଡିସ୍କସନ୍ ନିହାତି ତୁମମାନଙ୍କ ପାଇଁ ଫଳପ୍ରଦ ହେଇଥିବ। ତୁମମାନଙ୍କର ଯେଉଁ ମନରେ ଯଦି କିଛି ଡାଉଟ୍ ଥିବ, ସେ ଡାଉଟ୍ କ୍ଲିଅର୍ ହେଇଥିବ। ଆଉ ଆଗକୁ ଏ ଭିଡ଼ିଓ ଗୁଡ଼ିକୁ ଦେଖିବା ଜାରି ରଖିବ, ଯାହାଫଳରେ ଆଗକୁ ଯାହା ଯାହା ନୂଆ ନୂଆ କଥା ସବୁ ପଢ଼ା ହେବ, ନିହାତି ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।